ଆଗଥର ଜିଡି ବି କ୍ୱାଲିଫାଇ ହେଇଥିଲା ଆଉ ସେଠି ରିମେଡ଼ିକାଲ ଚାଲିଥିଲା। ତ ରିମେଡ଼ିକାଲରେ ମୁଇଁ ଏନ୍ତା ଶୁଣବାର୍କେ ପାଇଥିଲି କି ରିମେଡ଼ିକାଲ ଏନ୍ତା ହେଇଥିଲା କି ତମେ ମାନେ ବିଲକୁଲ ତମେ ମେଡ଼ିକାଲ ଯେତେବେଳେ ତମର ଚାଲିଥିଲା, ତୁମକେ କେନ୍ସି ଗୋଟେ ଜାଗାରେ ଅନଫିଟ୍ କରାହେଇଥିଲା ଆଉ ଅନଫିଟ୍ କରାହେଲା ବେଲେ ତମେ ଆଉ କାହାକେ କେନ୍ସି ବି କ୍ୟାଣ୍ଡିଡେଟ୍କେ ଭିତରେ ପଶବାର୍କେ ଦେଲ ନାହିଁ। ଏନ୍ତା କିଛି ହେଇଥିଲା କି?
ତ ଦେଖ, ସମସ୍ତଙ୍କର ଜୀବନରେ କେହି ନା କେହି ଆସିଥାନ୍, ତ କେହି କେହି ଆସିଥାନ୍। ତ ମୁଇଁ ପଚାରିବାକୁ ଚାହିଁବି, ତ ତୁମର ଜୀବନରେ ବି ତ କେହି ଆସିଥିବେ?
ହ୍ୟାଲୋ, ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ପୋଖରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ପ୍ରିୟମ୍ବଦା କ୍ଲାସେସ୍ରେ। ଆଜି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଲାଗି ସବୁଠୁ ବହୁତ ବଡ଼ ସ୍ପେଶାଲ୍ ଦିନ, ବୁଝିପାରିଲ କି ନାହିଁ? ଆଜି ତ ଆମେ କ୍ଲାସ୍ ଆଡ଼େ ଯାଉନି, ଆଜି ଆମର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ ଡିସ୍କସ୍ କର୍ମା, ବୁଝିଲା କି ନାହିଁ? ଦେଖ, ସବୁ ପିଲାଙ୍କେ ଲାଗେ, ବହୁତ ପିଲା ଆମର, ଆମେ ଯେନ୍ତାକି ଅଫଲାଇନ୍ ଫ୍ୟାକଲ୍ଟି, ମୁଇଁ ତୁମକେ ଆଗରୁ ବି କହିଛି, ହେଲା କି ନାହିଁ? ତ ଆମେ ଅଫଲାଇନ୍ ଫ୍ୟାକଲ୍ଟି ମାନେ ହିସାବରେ ଆମେ ଅଫଲାଇନ୍ ବହୁତ ସାରା ପିଲାଙ୍କେ ମିଟ୍ କରୁ। ମିଟ୍ କଲା ହେଲେ କାଣା ହୁଏ କି ବହୁତ ସାରା ପିଲା ଡିମୋଟିଭେଟ୍ ଥାନ୍, ତାଙ୍କେ ଲାଗି କି ଆମର ଫାଇନାନ୍ସିଆଲି ଆମେ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ବହୁତ ସାରା ଇସ୍ୟୁ ଥାଏ। ବାକି ସେତ୍କି ଇସ୍ୟୁ ଥାଇକି ବି ଗୋଟେ ଗୋଟେ ପିଲା ଥାନ୍ କି ଆମକେ ଡିଫେନ୍ସ ଯିବାର ଅଛି, ଆମେ ମେଡ଼ିକାଲି ଫିଟ୍ ନାହିଁ, ହାଇଟ୍ କମ୍ ଅଛି, ଏଇଟା ଅଛି, ସେଟା ଅଛି, ବହୁତ ପ୍ରକାର ଜିନିଷ ଥାଏ। ବାକି ତାର୍ ପରେ ବି ତୁମେ ଯଦି ପେସେନ୍ସଫୁଲି ଗୋଟେ ହିଁ କାମକେ ରେଗୁଲାରଲି ତୁମେ ଯଦି କରବ, ତ ମାନିକି ଚାଲ କି ତୁମର ସକ୍ସେସ୍ ହେବା ହିଁ ହେବା, ବୁଝିପାରିଲ କି ନାହିଁ? ଯଦି ତୁମେ କୁଆଁ ବହୁତ ମାନେ ଗାଢ଼ା ଯାଏଁ ଖୁଡ଼ବ ନା, ତ ତୁମକେ ମିଠା ପାଣି ମିଳବା ହିଁ ମିଳବା, ବୁଝିପାରିଲ କି ନାହିଁ? କଥାରେ ଅଛି ସେଟା, ବୁଝିଲା କି ନାହିଁ? ତ ଏଇଟା କି ଆମକେ କାମ କରି ହିଁ ଚାଲବାର ଅଛି, ଆମକେ କାମ ଛାଡ଼ବାର ହିଁ ନାଇଁନ, ହେଲା କି ନାହିଁ? ତ ୟାର ଆମର ଏକ୍ଜାମ୍ପଲ୍ ଆଜି ଆମ ପାଖରେ ଗୋଟେ ଆମର ହିଁ ଷ୍ଟୁଡେଣ୍ଟ ଅଛନ୍। ତାଙ୍କେ ତ ଷ୍ଟୁଡେଣ୍ଟ ହିସାବରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରି ନେଇପାରୁ, କାହିଁକି ସେ ତାଙ୍କର ନିଜ ପରିଚୟ ଗୋଟେ ଅଲଗା ଜବ୍ ହିସାବରେ ତାଙ୍କେ ରିଲେଟ୍ କରିକି ତାଙ୍କ ଡେଜିଗ୍ନେସନ୍ ସେ ହାସିଲ କରିସାରିଛନ୍, ହେଲା କି ନାହିଁ? ତ ଆଜି ତାଙ୍କ ସାଙ୍ଗରେ ଆମେ ଡିସ୍କସ୍ କର୍ମା କି ତାଙ୍କ ଲାଇଫ୍ କେନ୍ତା ଥିଲା, କେନ୍ତା ଷ୍ଟ୍ରଗଲ୍ ଥିଲା ଆଉ କେନ୍ କେନ୍ ଷ୍ଟ୍ରଗଲ୍ ନେଇକି ସେ କ୍ୱାଲିଫାଏ କଲେ ତାଙ୍କ ଡ୍ରିମ୍ ଜବ୍, ହେଲା କି ନାହିଁ? ତ ଆମର ସାଙ୍ଗରେ ଅଛନ୍ ସମୀର ସାର୍, ସିଏ ବି ଆମେ ଦୁଇ ଜଣ ମିଶିକି ତାଙ୍କେ ବହୁତ ସାରା ଜିନିଷ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେମା, ହେଲା। ଚାଲ ଷ୍ଟାର୍ଟ କର୍ମା।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆମ ପ୍ରିୟମ୍ବଦା କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ତ ସାର୍ ଯେମିତି କହିଲେ କି ଆମ ମଣିଷ ଜୀବନରେ ସବୁବେଳେ ଦୁଃଖ କଷ୍ଟ ସବୁବେଳେ ଲାଗି ରହିଥାଏ, କାରଣ ଏ ତ ଜୀବନ ଯାଯାବର ଜୀବନ, କେତେବେଳେ ଆସେ କେତେବେଳେ ଚାଲିଯିବା ତାର କିଛି ଠିକଣା ନଥାଏ। ତ ଆମେ ଯେତେ ଯେ ପର୍ଯ୍ୟନ୍ତ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଆମେ କରିଥାଉ, ସେଇଟା ଆମ ଭାଗ୍ୟରେ ଲେଖା ହେଇଥାଏ। ତ ତାହାକୁ ଆଦରି କିଏ କେଉଁ ଜନ୍ମ କରିଥାଏ ସେଇଟା ପଛ କଥା, ବା କିଏ ଗରିବ ଘରେ ଜନ୍ମ ହେଇଥାଏ ତ କିଏ ଧନୀ ଘରେ ଜନ୍ମ ହେଇଥାଏ। ତ ସମସ୍ତଙ୍କର ସ୍ୱପ୍ନ କଥା ମୁଁ କହିପାରିବିନି, କିନ୍ତୁ ଜଣେ ମିଡ଼ିଲ୍ କ୍ଲାସ୍ ବାଲା ତ ତାଙ୍କର ଗୋଟେ ସ୍ୱପ୍ନ ଥାଏ କି ସେ କେମିତି ଜଣେ ସରକାରୀ ଚାକିରି କରିବ, ତା ସହିତ ସେ ପରିବାରକୁ କେମିତି ନିଜର ସୁରୁଖୁରୁରେ ଚଳାଇ ପାରିବ। ତ ସେଇ ସ୍ୱପ୍ନ ରହିଥାଏ। କିନ୍ତୁ ଦୁଃଖଦ ଘଟଣା କି ବା ଦୁଃଖଦ କଥା କହିବାକୁ ଗଲେ ଯେ ତାଙ୍କ ପାଖରେ ଅର୍ଥର ଅଭାବ ଥାଏ ଯେହେତୁ, ତେଣୁ ସେ ନିଜର ସ୍ୱପ୍ନକୁ ପୂରଣ କରିବାରେ ସଫଳ ଅସମର୍ଥ ହୋଇଥାନ୍ତି। ତ ଏଇ କ୍ଷେତ୍ରରେ ବହୁତ ପିଲା ଥାଆନ୍ତି କି ଯେଉଁମାନେ ଡିମୋଟିଭେସନ୍ ହେଇ ନିଜର ସ୍ୱପ୍ନକୁ ଛାଡ଼ି ଦେଇ ସେମାନେ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତି, ନିଜର ସ୍ୱପ୍ନକୁ ସେ ଚୁରମାର କରିଦେଇଥାନ୍ତି। ତ ଆଉ କେତେକ ଥାଆନ୍ତି ଯେଉଁମାନେ କି ବହୁତ ବାଧାବିଘ୍ନ ସହି ମଧ୍ୟ ଆଗକୁ ବଢ଼ିଥାନ୍ତି। ତ ଆଉ ସେମାନେ ପଛେ କିଛି ସମୟ ପରେ ସେମାନେ ସଫଳର ପାହାଚରେ ମଧ୍ୟ ପହଞ୍ଚି ପାରିଥାନ୍ତି। ତ ଏଇ କଥାକୁ ନେଇ ବା ଏଇ ଅର୍ଥରେ ଯଦି କହିବା, ତ କୁନ୍ତଳା କୁମାରୀ ସାବତ ପଦେ ଲେଖିଛନ୍ତି, ତାଙ୍କ କବିତାରେ ସେଇଟା ଦେଖିବାକୁ ମିଳେ। ଏଇ ଆମର ଧନୀ ଦରିଦ୍ର ବା ଆମର ସବୁବେଳେ ମହତ ବ୍ୟକ୍ତି କୁଟୀର ଘରେ ହିଁ ସେ ଜନ୍ମଗ୍ରହଣ କରିଥାଏ। ତ ତାହାକୁ ନେଇ ସେ କହିଛନ୍ତି ଯେ ପାପର ଜନମ ସତେ ଏ ପୁଣ୍ୟ ମହିରେ, ମହତ ଜନମ ସତେ ଦରିଦ୍ର କୁଟୀରେ। ତ ମହତ ଲୋକ ସବୁବେଳେ ଦରିଦ୍ର କୁଟୀରରେ ହିଁ ସେ ଜନ୍ମଗ୍ରହଣ କରିଥାଏ। ପଙ୍କରୁ ପଦ୍ମ ଯେମିତି ଶୋଭା ପାଇଥାଏ ବା ଶାମୁକାରୁ ମୁକ୍ତା ଯେମିତି ଶୋଭା ପାଇଥାଏ, ସେହିପରି ଜଣେ ଦରିଦ୍ର କୁଟୀରରେ ଜନ୍ମଗ୍ରହଣ କଲେ ମଧ୍ୟ ସେ ତା'ର ବୁଦ୍ଧି ବଳରେ ସେ ନିଜର ସ୍ୱପ୍ନକୁ ପୂରଣ କରିପାରିଥାଏ, ସେ ଉଚ୍ଚ ସ୍ଥାନକୁ ବା ଉଚ୍ଚ ସ୍ଥାନକୁ ପଦାନ୍ତର ହୋଇଥାଏ। ତ ଆମ ଗହଣରେ ଅଛନ୍ତି ସେହିପରି ଜଣେ ଆମର ସେହିପରି ଜଣେ ମହାନ ବ୍ୟକ୍ତିର ଉଦାହରଣ ବା ପରିଚୟ ପାଇ ସେ ନିଜକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି। ତ ସେଇଭଳି ଜଣେ ଆମ ପାଖରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାକୁ ନେଇ ଆମେ ଗର୍ବିତ କରୁଛୁ। ସେ ହେଉଛନ୍ତି ମିଷ୍ଟର ରାମଚନ୍ଦ୍ର। ତ ତାଙ୍କୁ ଆମେ ପଚାରି ବୁଝିବା କି ସେ ଆଜି ଯେଉଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ତ ତା ପଛରେ ସେ କ'ଣ କ'ଣ କଷ୍ଟ କରିଛନ୍ତି, କେମିତି ସେ ପାହାଚକୁ ପହଞ୍ଚିଲେ। ତ ମୁଁ ପ୍ରଥମେ ସ୍ୱାଗତ ଜଣାଇବି ଆମ ପ୍ରିୟମ୍ବଦା କ୍ଲାସେସ୍କୁ। ତ ରାମ, ଆପଣ ନିଜର କଥା କହିବେ କି ଆପଣ କେମିତି, ଆପଣଙ୍କ ପରିବାରରେ କେତେ ଜଣ କ'ଣ ଅଛନ୍ତି, ତ ଆପଣଙ୍କ ପରିବାରରେ କ'ଣ କିଏ କିଏ ଅଛନ୍ତି, ଆପଣଙ୍କ ନିଜର ପରିଚୟ ଟିକେ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ରାମ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବଣିରୁ ବିଲଙ୍ଗ କରେ ମୁଁ। ବର୍ତ୍ତମାନ ମୁଁ ଅଛି ହେଲା ସିଏସ୍ଏଫ୍ରେ। ସିଏସ୍ଏଫ୍ ମୋର ଟ୍ରେନିଂ ଅଛି ରାଜସ୍ଥାନରେ, ଯାହା ମୋର 15 ତାରିଖ ଜଏନିଂ ଅଛି। ତ ମୁଁ କାଲି ବାହାରିବି। ତ ସେତିକି।
ହଉ, ଦେଖ, ସେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛନ୍, ତ ସେ ଟିକେ ନର୍ଭସ୍ ଅଛନ୍, ହେଲା କି ନାଇଁ? ଚલો, ଆମେ ସେଇ ନର୍ଭସନେସ୍ରେ ହିଁ ଆଗକେ ବଢ଼େଇ ବଢ଼େଇ ଚାଲୁ, କାହିଁକି ତୁମକେ ନା ସେଠି ବହୁତ ଜିନିଷ ଶିଖିବାର୍କେ ମିଳିବା, ହେଲା କି ନାଇଁ? ଯେନ୍ ପିଲା ବି ଡିମୋଟିଭେଟ୍ ଥିବ, ତାଙ୍କେ ଲାଗୁଥିବା କି ଆମର ଦ୍ୱାରା ହେବାର୍ ନାହିଁ, ତ ତାଙ୍କଠୁ ନା ଶିଖିବାର୍ ଲାଗି ବହୁତ ଜିନିଷ ଅଛି, କାହିଁକି ସେ ଆମର ଅଫଲାଇନ୍ ବ୍ୟାଚ୍ରେ ସେ ଗୋଟେ ପିଲା, ହେଲା କି ନାଇଁ? ଆଉ ମୁଇଁ ନା ତାଙ୍କ ଷ୍ଟ୍ରଗଲ୍ ପୁରା ଦେଖିଛି, ବୁଝିପାରିଲ କି ନାଇଁ? ସେ କେତେ ଷ୍ଟ୍ରଗଲ୍ କରିକି ଆସନ୍। ତାଙ୍କ ସାଙ୍ଗରେ ପିଲା ଆସୁଥିଲେ, ସେମାନେ ଛାଡ଼ି ପଳାଉଥିଲେ, ବାକି ଇଏ ହିଁ ପୁରା କଣ୍ଟିନ୍ୟୁଅସଲି ସେ ପୁରା ପ୍ରାକ୍ଟିସ୍ କରିଛନ୍। ଏନ୍ତା ତାଙ୍କର କେବେ ବି ହେଇନାହିଁ କି କ୍ଲାସ୍ ମିସ୍ କରିନାହିଁ। ଆଉ ତାଙ୍କୁ ଟିକେ ଟାଇମ୍ ଲାଗିଯାଇଛି, ବୁଝିଲା କି ନାଇଁ? ସେଇଟା ହେଉଛି ବେଶୀ ପେସେନ୍ସଫୁଲ୍ ଜିନିଷ, ମାନେ ତୁମକେ କେତେ ଟାଇମ୍ ଲାଗୁଛି, ହେଲା ତ? କାହିଁକି ଟିକେ ଯଦି ଟାଇମ୍ ଲାଗିଲା ନା, ପିଲା ବହୁତ ଅଧୈର୍ଯ୍ୟ ହେଇଯାନ୍ କି ନାଇଁ, ମୋର ହେଇନାଇପାରେ, ଆଉ ବୋଧେ ଅଲଗା କିଛି କାମ କରିଦିଏ, ହେଲା କି ନାଇଁ? ତ ଚାଲ, ଆଗକେ ତାଙ୍କ ସାଙ୍ଗରେ କଥା କୋଶ୍ଚିନ୍ ବଢ଼େମା, ହେଲା କି ନାଇଁ? ତ ଫାର୍ଷ୍ଟ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଜାଣିପାରିଲେ, ସିଏ ସିଆଇଏସ୍ଏଫ୍ରେ ଏବେ ସିଲେକ୍ଟେଡ଼ ଅଛନ୍, ଯେନ୍ଟାକି 2022-23ର ଯେନ୍ ଜିଡି ପୋଷ୍ଟ ଥିଲା। ଆଉ ତାଙ୍କର ଟ୍ରେନିଂ ପଡ଼ିଛି। ଟ୍ରେନିଂ କେମିତି ଅଛି ତୁମର? ରାଜସ୍ଥାନରେ ଅଛି ତାଙ୍କର, ହେଲା କି ନାଇଁ? ଆଉ ସିଏ ଏଇଟା ଆଜି ଆସିଥିଲେ ତାଙ୍କର ପିଲା ସାଙ୍ଗସାଥିମାନକେ ଭେଟବାର୍ ଲାଗି। ତ ଆମେ ହିଁ ଜାଣିକି ତାଙ୍କେ ଗୋଟେ କହିଲୁ କି ଚାଲ, ଗୋଟେ ଏନ୍ତା ଗୋଟେ ତୁମର ଇଣ୍ଟରଭ୍ୟୁ ନିଆଯାଉ, ଯେନ୍ଟାକି ପିଲା ଆକ୍ଚୁଆଲ୍ ଉପକୃତ ହେଇପାରବେ, ବୁଝିପାରିଲ କି ନାଇଁ? ଏଇଟା ଆମର ଶୋ ଅଫ୍ ଲାଗି ନାଇଁ, ଆକ୍ଚୁଆଲ୍ ତୁମର ମାନଙ୍କର ଲାଗି ବୋଲିକି କରାହେଉଛି କି ତୁମେ ମାନେ ତାଙ୍କଠୁ କିଛି ତ ଜାଣ, ହେଲା କି ନାଇଁ? କି ଲାଇଫ୍ କେତେ ଆକ୍ଚୁଆଲ୍ ଷ୍ଟ୍ରଗଲ୍ ଦିଏ ଆଉ କେତେ ପେସେନ୍ସ ଚାହେଁ ଗୋଟେ ସକ୍ସେସ୍ ଲାଗି, ହେଲା କି ନାଇଁ? କେବେ କେବେ ତ ଏନ୍ତା ହୁଏ ନା, କାହାକେ କାହାକେ ସକ୍ସେସ୍ ଜଲ୍ଦି ମିଳିଯାଏ, ଆଉ କାହାକେ କାହାକେ ଲାଗି କି ସକ୍ସେସ୍ଟା ଟିକେ ଡେରି ଲାଗେ, ଲାଗେ କି ନାଇଁ ଲାଗେ? ନାକି ତାଙ୍କେ ଟିକେ ଟିକେ ଟାଇମ୍ ଲାଗିଯାଇଛି, ହେଲା କି ନାଇଁ? ଆଉ ତାଙ୍କର ଦେଖମା କେତେ ସାରା ସେ ପୋଷ୍ଟ ରିଜେକ୍ଟ ହେଇଛନ୍। ତାଙ୍କର ରିଜେକ୍ସନ୍ ବି ବହୁତ ଅଛି, ଏନ୍ତା ନାଇଁ କି ରିଜେକ୍ସନ୍ ନାଇଁ ନ, ହେଲା କି ନାଇଁ? ତ ତାଙ୍କ ରିଜେକ୍ସନ୍ ଦେଖମା, ବାକି ଏখাନ ଦେଖ ସକ୍ସେସ୍ ଅଛି। ଆଉ ସକ୍ସେସ୍ ଆଗରୁଟା କେନ୍ତା, ହେଲା କି ନାଇଁ? କାହିଁକି ଏଇ ଟାଇମ୍ଟା ନା ବୋଧେ ଲାଇଫ୍ର ସବୁଠୁ ଭଲ ଟାଇମ୍, ଯେତେବେଳେ ତୁମର ଜଏନିଂ ଲେଟର୍ ଆସିଥିବା ଆଉ ସୋସାଇଟି ତୁମକେ ରେସପେକ୍ଟ ଦେଉଥିବ ଆଉ ଜଏନ୍ କରିନେଇଥିବ। ଜଏନ୍ କରି ସାରିଲା ପରେ ତ ଅଲଗା ଟେନସନ୍ ହିଁ ବାହାରବା, କାହିଁକି କେନ୍ କାମ କାହାକେ ଭଲ ଲାଗିବ? ତ ସେଠି ତୁମେ ଫେର୍ ଫ୍ରଷ୍ଟ୍ରେଟ୍ ହେବ କି ଏଇ କାମ ଆସିଗଲା, ଏଟା ଆସିଲା, ସେଟା ଆସିଲା। ବାକି ସବୁଠୁ ଭଲ ପିରିୟଡ଼ ହେଲା କି ତୁମେ ଜଏନିଂ ଲେଟର୍ ତୁମ ପାଖରେ ଆସିଲା ଆଉ ତୁମକେ ପୁରା ରଜା ଲେଖେ ଟ୍ରିଟ୍ କରାବା ତୁମର ଏରିଆରେ, ବୁଝିପାରିଲ କି ନାଇଁ? ଗୋଡ଼ ତଳେ ନାଇଁ ପଡ଼େ ତୁମର ସେତେବେଳେ, ହେଲା ତ? ଚલો, ଆଗେ କୋଶ୍ଚିନ୍ ଆମେ ଷ୍ଟାର୍ଟ କରୁ, ହେଲା ତ? ତ ତାଙ୍କର ପୋଷ୍ଟ ହେଇଗଲା। ଏখানে ଆମେ ତାଙ୍କୁ ପଚାରମା କି ତାଙ୍କର ଫ୍ୟାମିଲିରେ କିଏ, ମାନେ ତାଙ୍କର ଇନକମ୍ ସୋର୍ସ ଆକ୍ଚୁଆଲ୍ କାଣା, କି ସେମାନଙ୍କର ଆକ୍ଚୁଆଲ୍ ମାନେ ବ୍ୟାକଗ୍ରାଉଣ୍ଡ କାଣା, ଯେନ୍ଟାକି ମନେକର ବିଜନେସ୍ ତାଙ୍କର ଅଛି କି ମାନେ ଜବ୍ କରୁଛନ୍ ତାଙ୍କର ବାପା ମା, କି କାଣା ଚାଲିଛି, ହେଲା କି ନାଇଁ? ତାଙ୍କର ଇନକମ୍ ସୋର୍ସ ଆକ୍ଚୁଆଲ୍ ତାଙ୍କେ ପଚାରିକି ଚାଲୁ, କାହିଁକି ତାଙ୍କ ସାଙ୍ଗରେ ବହୁତ ପିଲା ରିଲେଟ୍ କରିପାରବ ନିଜକେ, ହେଲା ତ? ଦେଖ।
ନାଇଁ, ସେଭଳିଆ ତ ଆମର କିଛି ସେଭଳିଆ କିଛି ବିଜନେସ୍ ଫିଜନେସ୍ ସେଭଳିଆ କିଛି ନାଇଁନି। ଖାଲି ଆମେ ଚାରି ଜଣ ଭାଇ ଭଉଣୀ, ମୋର ଦିଦି, ମୁଇଁ, ତାପରେ ମୋର ଭଉଣୀ, ତାପରେ ମୋର ଭାଇ। ଆଉ ମୋର ମା' ତ ଘରେ ଅଛନ୍। ଆଉ ବାପା ଗୋଟେ ପ୍ରକାର ହଳରେ, ମାନେ ଗୋଟେ ପ୍ରକାର କୃଷକ। ଆଉ ସେଭଳିଆ ବିଜନେସ୍ ନାହିଁ, ମନି ଟିକେ ପ୍ରୋବ୍ଲେମ୍ ଅଛି, ସେଭଳିଆ ଚାଲିଛି ଜୀବନ ଆଉ।
ଏନ୍ତା ତ କେବେ କେବେ ଟାଇମ୍ ଆସୁଥିବ ନା କି ତମେ ମାନେ ଚାଷ କାମରେ ବି ଲାଗୁଥିବ, ଏନ୍ତା ତ କେବେ କେବେ ଟାଇମ୍ ଆସୁଥିବ ନା?
ହଁ ସାର୍, ଏଟା ତ ଠିକ୍ କଥା କହିଲେ। ମୁଇଁ ସାର୍ ମଝିରେ ଥରେ ମୁଇଁ 3 ମାସ ବନ୍ଦ କଲି, ମନେ ଅଛି। ହେଲେ ସେତେବେଳେ ଥିଲା ଗଲା ବର୍ଷ ପହ୍ଲା ରୁଆ ଟାଇମ୍ ଥିଲା, ହେଲା। ପହ୍ଲା ରୁଆ ଟାଇମ୍ ଥିଲା, ହେଲେ ଆମର ତ ଗୋଟେ ପାୱାର ଟିଲର୍ ଅଛି ଗୋଟେ, ଆଉ ସେଠି ଆମେ ମାନେ ସେ ପାୱାର ଟିଲର୍ ମାନେ ଇନକମ୍ ଯାହା ହୁଏ ତାହା ମାନେ ଆମର ସେତେବେଳେ ପହ୍ଲା ରୁଆ ଟାଇମ୍ରେ ଲଗାଯାଏ, ଯଥା ଭୂତିଆର ଦିଆଯାଏ ଯେ ପହ୍ଲା ରୁଆଯାଏ। ତ ସେଥିଲାଗି ମୁଇଁ 2 ମାସ ତ ମୋର୍ ହଳ ଧରବାରେ ଟାଇମ୍ ସରିଗଲା। ତାପରେ ଆଉ ମାସେଟା ଭାବିଲି ଯିବି କି ନାହିଁ, ଗଲେ କିଟା କହିବେ, ସେଥିର୍ଲାଗି ମାନେ ଟିକେ ମାନେ ଗୋଟେ ପ୍ରକାର ସେତେବେଳେ ଲାଜ ଲାଗୁଥିଲା ଗୋଟେ ଯିବା ଲାଗି। ସେଠୁ ହେଲେ ବି ଭାବିଲି ଯାହା ହେଲେ ଗୋଟେ କହିବେ ସାର୍, ଟିକେ ତ ଲାଗନ୍ତ ନାହିଁ ସେଭଳିଆ ଯେ ଟିକେ ଲାଜ ଲାଗ୍ବା ଭାବିଲି, ହେଲେ ବି ଟେନସନ୍ ନାହିଁ, ଚାଲ ଯିବା, ବରଂ ଟିକେ ଲାଜ ଲାଗ୍ବା ହେଲେ ଯିବା। ସେଠି ସେ ନିକେ ସେଠୁ ଆଉଥରେ ଆସିଲି ମୁଇଁ।
ହେଲେ ତୁମର ସେତେବେଳେ ଦେଖ, ସେ ଯେନ୍ ଲାଙ୍ଗୁଏଜ୍ ସବୁ କହୁଛନ୍, ମାନେ ଯେନ୍ତାକି ଭୁତିଆର ହେଲା କି ହଳ ଧରବାର କଥା, ଯିଏ ନା ଚାଷୀ ଫ୍ୟାମିଲିରୁ ବିଲଙ୍ଗ କର ନା, ତୁମେ ଏଇସବୁ ଲାଙ୍ଗୁଏଜ୍ ପୁରା ଶୁଣିଥିବ କି ଭୁତିଆର କାହାକେ କୁହାଯାଏ। ଗୋଟେ ଯଦି ଜମିରେ ଚାଷ କରବାର ଥିବା ନା, ତ ତୁମେ ଯଦି ପହ୍ଲା ମାରବାର ଅଛି, ମାନେ ଧାନ ବୁଣବାର ଅଛି, ହେଲା କି ନାଇଁ? ତ ତାର୍ ଲାଗି ଏକଲାରେ କରି ନାଇଁ ହୁଏ, ତାହେଲେ ତୁମକୁ ବହୁତ ସାରା ଲେବର ଦରକାର। ତ ସେଇଟାକେ ଆମର୍ ଭାଷାରେ ତାକେ କୁହା ହୁଏ କାଣା? ଭୁତିଆର, ହେଲା ତ? ତ ତୁମେ ଯଦି ରିଲେଟ୍ କରି ନାଇଁ ପାରୁଥିବ, ତ ଆମେ ସେଟା ବତେଇ ଦଉଛୁ କି ଆକ୍ଚୁଆଲି ଏଇଟା କୁହା ହୁଏ। ଆମେ ପ୍ରପର୍ ଗାଁରୁ ବିଲଙ୍ଗ କରୁ, ବୁଝିପାରୁଛ କି ନାଇଁ? ତ ଆମ ଲାଙ୍ଗୁଏଜ୍ ତୁମର ପାଖକେ ଆକ୍ଚୁଆଲ୍ ପହଞ୍ଚି ପାରବା କଥା, ହେଲା। ଆଗକେ ବଢ଼େମା। ତ ତୁମେ ଯେତେବେଳେ ତୁମର ଯେନ୍ ଡ୍ୟୁରେସନ୍ ଥିଲା, ଯେତେବେଳେ ତୁମେ ଗେପ୍ କରିଦେଲ, ସେତେବେଳେ ପଢ଼ାରେ କିଛି ଫରକ ଆସିଥିଲା କି ନାଇଁ ଆସେ?
ପଢ଼ାରେ ତ ଫରକ ବହୁତ ଆସିଥିଲା, କାରଣ ସେତେବେଳେ ମୁଁ ଦିନରେ 8 ଘଣ୍ଟା ପାୱାର ଟିଲର୍ ମୁଁ ଏକୁଟିଆ ଚଲେଇଛି। 8 ଘଣ୍ଟା ଲେଖା ପାୱାର ଟିଲର୍ ଡେଲି ମୁଁ ସକାଳେ ଯଦି ଚଲେଇବି, ରାତିରେ କେତେବେଳେ ଟାଇମ୍ ମିଳିବ ଯେ ପଢ଼ିବି ମୁଇଁ? ସେତେବେଳେ ପଢ଼ି ବିଲକୁଲ ନାହିଁ। ଘର ଗଲେ ଆରାମସେ ଶୋଇବି, ଆଉ କିଛି ନାହିଁ। 3 ମାସ ପଢ଼ିଲାକେ ନା, ପ୍ରଥମେ ତ ମୋର ନା କାଲକୁଲେସନ୍ ଆମର ସବୁ ମୁହଁରେ ହେଉଥିଲା। ଯେତିକି ବଡ଼ କାଲକୁଲେସନ୍ ଥିଲେ ନା, ମୁଁ ସବୁ ମୁହଁରେ କହୁଥିଲି। ତାପରେ 3 ମାସ ପରେ ଯେତେବେଳେ ଆସିଲି ନା, କାଲକୁଲେସନ୍ ମୁଁ ଗୋଟେ ଖାତାରେ ବି କରି ନାଇଁ ପାରିଲି। ଖାତାରେ ଏନ୍ତା କଲି ନାଇଁ, କାଲକୁଲେସନ୍ ହେବାର୍ ହେଉଥିଲା, କିନ୍ତୁ ଯେନ୍ଟା ମୁଇଁ ସେତେବେଳେ ମୁହଁରେ କରୁଥିଲି 5 ସେକେଣ୍ଡରେ, ଏଟା ଖାତାରେ କରେ ମୁଁ ସେତେବେଳେ ଗୋଟେ ମିନିଟ୍ ଲାଗିଯାଏ ମୋତେ ଗୋଟେ କାଲକୁଲେସନ୍ କରବାର୍ ଲାଗି। ଏତ୍କିରେ ମୋର ଡିଫରେନ୍ସ ବହୁତ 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 ଡିଫରେନ୍ସ ଥିଲା ସେ ଫରକଟା ମୋର।
ଚାଲ, ଆଗକେ ଫେର୍ ଆଉ କ୍ୱେଶ୍ଚିନ୍ ବଢ଼େମା। ତାଙ୍କେ ଦେଖୁଛ, ପ୍ରୋବ୍ଲେମ୍ ହୁଏ କି ତମେ ଯେନ୍ସି ବି ଜିନିଷଟା ନା ପୁରା କଣ୍ଟିନ୍ୟୁସ୍ କରିକି ଚାଲୁଥ। କାହିଁକି ଆମେ ତାଙ୍କେ ପଚାରମା କି ସେ ଷ୍ଟାର୍ଟିଂ ଆମଠି ଯେତେବେଳେ ଜୁଡ଼ିଲେ ତ ସିଏ ତାଙ୍କର ମାନେ ଲେଭେଲ୍ କାଣା ଥିଲା, ସେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଥିଲେ, ତାଙ୍କର କନଫିଡେନ୍ସ ଥିଲା କି ନାଇଁ ଥିଲା। ଆଜିକା ଡେଟ୍ରେ ମୁଇଁ ତାଙ୍କେ କହୁଛି, ଯଦି ତମେ ସେ SSC GD qualify କରିଛନ୍, ବାକି ତାଙ୍କର ଆରିଥମେଟିକ୍ ପାର୍ଟ ଏତେ ହିଁ ଷ୍ଟ୍ରଙ୍ଗ ହେଇଯାଇଛି ନା, ଆରିଥମେଟିକ୍ ଜିକେ ତାଙ୍କର ଟିକେ ୱିକ୍ ଚାଲେ, ହେଲା କି ନାଇଁ? ସେଟା ସିଏ ବି ଜାଣୁଥିବେ କି ଜିକେ ୱିକ୍ ଚାଲେ। ତ ଦେଖ, ସ୍ମାର୍ଟଲି ଯଦି କାମ କରବ ନା, ତେବେ କେନ୍ସି ବି ଜବ୍ କ୍ୱାଲିଫାଇ କରିଦେବ। ସ୍ମାର୍ଟ ୱାର୍କ ଦରକାର, ଏନ୍ତା ନାଇଁ କି ପୁରା ହିଁ ବହୁତ ବହୁତ ଲେବର ଦରକାର ହେଲେ ହିଁ ତୁମର ଜବ୍ କ୍ୱାଲିଫାଏ ହେବ, ଏନ୍ତା ବିଲକୁଲ ନାଇଁ ନା। ଯେନ୍ ଜିନିଷଟା ତୁମକେ ଟିକେ ହେବାର୍ ନାଇଁ, ତ ଯେନ୍ତାକି ଆମେ ଜିକେରେ ସେ ଏତେ ଫୋକସ୍ ନାଇଁ କରୁଥାଏ, ବାକି ସବଜେକ୍ଟ ବହୁତ ଫୋକସ୍ କରିକି ଚାଲିଲେ, ଆଉ ଦେଖ ସିଲେକ୍ସନ୍ ହେଇଗଲା, ହେଲା କି ନାଇଁ ହେଲା? ଆଉ ଯଦି SSC GDରେ ତୁମେ CISF post ପାଉଛ, ତ ଜାଣବା କଥା କି ଟିକେ ତ ପିଲା ଭଲ୍ ହିଁ ଥିବା କଥା, ହେଲା କି ନାଇଁ? ଆଉ ଫାର୍ଷ୍ଟ ପ୍ରିଫରେନ୍ସ ତାଙ୍କର ସେଇଟା ଥିଲା, ହେଲା। ତ ଚାଲ ଆଗକେ ଦେଖମା କି ସେ କେତେଟା ଏନ୍ତା ପୋଷ୍ଟରେ ସକ୍ସେସ୍ ହେଇଛନ୍, କି ଏଇଟା ତାଙ୍କର ଫାର୍ଷ୍ଟ ସକ୍ସେସ୍, ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ୱାଲିଫାଏ ହେଇଗଲେ, କି ଆଗରୁ ବହୁତ ସାରା ଫେଲୁଅର୍ସ ମାନେ ସେ ଫେସ୍ କରିଛନ୍, କାଣା ହେଇଛି ତାଙ୍କଠୁ ବୁଝମା, ହେଲା କି ନାଇଁ? ଚାଲ ଦେଖମା।
ଏଇଟା ତ ମୋର ତ ଏଇଟା ବହୁତ ପରେ ଯାଇ ଆମେ ଏଇ CISF ପୋଷ୍ଟଟା ମୁଁ ପାଇଛି। ସବୁଠୁ ବଡ଼ କଥା ହେଲା, ମୋର ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମି ଯିବାର। ଇଣ୍ଡିଆନ୍ ଆର୍ମିରେ ମୁଁ ପାରା କମାଣ୍ଡର ଯିବାର ବହୁତ ମନ ଥିଲା। ହେଲେ ଆମେ ମୋ ରନିଂଟା ମୁଁ ଷ୍ଟାର୍ଟ କରିଥିଲି +3 ଫାର୍ଷ୍ଟ ଇୟର୍ରୁ। ସେତେବେଳକୁ ଜାଣିଲି ଗୋଟେ ଇଣ୍ଡିଆନ୍ ଆର୍ମି କିଛି ଗୋଟେ ଅଛି, ସେତେବେଳେ ମୁଁ ରନିଂ ଷ୍ଟାର୍ଟ କରିଥିଲି। ତାପରେ ଆମର ସମ୍ବଲପୁର ରାଲି ବାହାରିଥିଲା, ଜାଣିଥିବେ, ସେତେବେଳେ କାଦୁଅ ଥିଲା, କାଦୁଅରେ ମୁଁ ଦୌଡ଼ିଥିଲି ଆଉ ହାଫ୍ ରାଉଣ୍ଡ ଲାଗି ବୋଧେ ମୁଁ କ୍ୱାଲିଫାଏ ହେଇ ନାଇଁ ପାରିଲି। ତାପରେ ସେଟା ଗଲା। ତାପରେ ଭୁବନେଶ୍ୱର ଥରେ ଗୋଟେ ପଡ଼ିଥିଲା TA rally ଥିଲା, ସେଠି ଯାଇଥିଲୁ, କିନ୍ତୁ ସେଠି ବି ମୁଁ ସକ୍ସେସ୍ ମାନେ ସକ୍ସେସଫୁଲ୍ ହେଇ ନାଇଁ ପାରିଲି, ସେଠି ବି ରନ୍ରେ କଟିଗଲି। ତାପରେ ଆମ ଗଲା ବର୍ଷ ଗୋପାଳପୁରରେ ରାଲି ପଡ଼ିଥିଲା, ସେଠି ମୁଁ ଆର୍ମି ରାଲି ଯାଇଥିଲି, ହେଲେ ରନ୍ ତ କ୍ୱାଲିଫାଏ କରିଦେଲି, ଟିକେ ଖୁସି ଲାଗିଲା ରନ୍ କ୍ୱାଲିଫାଏ କରିଦେଲି ବୋଲି। ହେଲେ କିନ୍ତୁ ଦେଖିଲା ବେଳକୁ ମୁଁ ମେଡ଼ିକାଲ ଅନଫିଟ୍ ହେଇଗଲି। ସେଠି ମେଡ଼ିକାଲ ଅନଫିଟ୍ ପୁରା ନାହିଁ, ତାପରେ ରିମେଡ଼ିକାଲ ପଠେଇଦେଲେ କୋଲକାତା। ସେତେବେଳେ କୋଲକାତା ଗଲି, ତ ସେତେବେଳେ ମୋ କୋଲକାତା ରିମେଡ଼ିକାଲ ସାଙ୍ଗରେ ମୋର ଚାଲିଥିଲା ମୋର 5 ସେମିଷ୍ଟର ଏକ୍ଜାମିନେସନ୍। ସେଠୁ ମୁଁ ଜଣକୁ ପଚାରିଲି, ଆଉ ଏନ୍ତା ସେନ୍ତା ଆଉ ମାନେ ଏକ୍ଜାମ୍ ଅଛି ଇଆଡ଼େ 5 ସେମିଷ୍ଟର, ଏପଟେ ଅଛି ମୋର ଆର୍ମି ରାଲି ରିମେଡ଼ିକାଲ ଅଛି, ତ କିଟା କରିବି? ସେ ଗୋଟେ ମାନେ ଯବାନ ଥିଲା ମୋର ଗୋଟେ, ମାନେ ପୁଲିସ ବୋଲି ଆମର ଗୋଟେ ସେ ଯବାନର ଥିଲା। ସେ ସେଠୁ କହିଲା, ଦେଖ ଭାଇ, ଥରେ ଜବ୍ ପାଇଲେ ଚାକିରି ମାନେ ଥରେ ଜବ୍ ପାଇଲେ +3 ଏକ୍ଜାମ୍ର କିଛି କାମ ବି ନାଇଁନି। ସତ କଥା ଏଇଟା ହେଲା। ହେଲେ ଭାବିଲି ମୁଇଁ ବି ଠିକ୍ କଥା, ଏକ୍ଜାମ୍ ତ ମୁଇଁ ଏଇ ବର୍ଷ ନାଇହେଲେ ବି ଆର ବର୍ଷ ଦେଇପାରିବି। କହିଲେ ଦେଖିନେ ରିମେଡ଼ିକାଲ କିଟା ହେଉଛି। ତାପରେ ରହିଲି ରିମେଡ଼ିକାଲରେ, କିନ୍ତୁ ଭାଗ୍ୟ ଖରାପ ଯେ ରିମେଡ଼ିକାଲରେ ମୁଁ ଅନଫିଟ୍ ହେଇଗଲି। ଚାଲ ସବୁ ଠିକ୍ ଅଛି, ତାପରେ ମୁଁ ପଳେଇ ଆସିଲି। କିନ୍ତୁ ଦେଖବାକେ ଗଲେ ସେଟା ରିମେଡ଼ିକାଲ ଅନଫିଟ୍ ହେଲି ନା, ମୋ ପାଇଁ ସେଟା ଗୋଟେ ପ୍ରକାର ଠିକ୍ ଥିଲା, କାଲି ତାର ଏକ୍ଜାମ୍ ଇଲା ତକ ହେଇ ନାଇଁ ପାରବାର୍, ଆଉ ସେଟା କ୍ୟାନସେଲ୍ କରିଦେଇଛନ୍ ବୋଲି ଜଣାଗଲା। ହେଲା, ହେଲେ ମୁଇଁ ମୋତେ ଭଲ ବି ଲାଗିଲା, କାହିଁକି ଯେ ଭଲ ମୁଇଁ ସେଠି ମାନେ ରିମେଡ଼ିକାଲ କ୍ୟାନସେଲ୍ ହେଇଗଲା, ସେ ବୋଲିକଲି ରିମେଡ଼ିକାଲ କଟିଗଲି। କଟିଗଲେ ମାନେ ଗୋଟେ ପ୍ରକାର ଭଗବାନ ମୋତେ ଚାନ୍ସ ଦେଲା ଯେ ତୁ ସେଠି ଅପରଚୁନିଟି। ହଁ, ତ ସେଠୁ ମୁଇଁ କୋଚିଂ ଆସିଲି ଆଉ।
ଏଇଠୁ ବହୁତ ବଡ଼ ଜିନିଷ ଶିଖିବାର୍କେ ପାଇମା। କାଣା ଶିଖିବାର୍କେ ପାଇମା କି ଆମରଠୁ ନା ଭଗବାନ ନା ଛୋଟିଆ ଛୋଟିଆ ଜିନିଷ ତ ନେଇଯାନ୍, ବାକି ଭଗବାନ ତାର ବଦଳରେ ବହୁତ ବଡ଼ ଜିନିଷ ତୁମର ଲାଗି ରଖିଥାନ୍, ତୁମେ ଯଦି ପେସେନ୍ସଫୁଲି ସେ ରାସ୍ତାରେ ଚାଲବ ହେଲେ, ହେଲା କି ନାଇଁ ହେଲା? ଯେନ୍ତା ସିଏ କହିଲେ କି ସିଏ ଯଦି ମାନେ ତୁମେ ଥ୍ୟାଙ୍କଫୁଲ୍ ଅଛ ଭଗବାନ ଲାଗି କି ମାନେ ଯେନ୍ଟା କି ମାନେ କେନ୍ଟା ତୁମର ରିମେଡ଼ିକାଲରେ ତୁମେ ଗଲ ନାଇଁ ଆଉ ତୁମେ ଏଇଟା ପଢ଼ବା ଷ୍ଟାର୍ଟ କଲ, ଏଇଟା ତୁମର ଲାଗି ବେନିଫିଟ୍ ହେଲା ବେଶୀ, କାହିଁକି ସେ ତାର ଏକ୍ଜାମ୍ ଆଇଜାକର ହୁଏ ନୁହେଁ, ହେଲା କି? ତ ୟାର ଉପରେ ଆମର ଯିଏ ଓଡ଼ିଆ ସାର୍ ଅଛନ୍ତି, ସେ ତାଙ୍କର ହିସାବରେ ଦେଖିକି କିଛି ଗୋଟେ କହିବେ, ଶୁଣ।
ତ ପ୍ରଥମେ ମୁଁ ତ ରାମଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ସାଲ୍ୟୁଟ୍ ଜଣେଇବି ଯେ ସେ ଏତେ ଏତେ ଚେଷ୍ଟା କରିଛନ୍ତି, ସେ ନିଜର ମନରେ ଯେଉଁ ଥାଏ ଦୃଢ଼ ଶକ୍ତିକୁ ସେ ବଞ୍ଚାଇ ରଖିଛନ୍ତି। ଆଉ ଗୋଟେ ଭାଗବତରେ ଜଣେ ଆମ ଜଗନ୍ନାଥ ଦାସ କହିଛନ୍ ଯେ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସ ସରବଳେ। ଯେତେବେଳେ ଛୋଟିଆ ଶିଶୁଟା ଯେତେବେଳେ ସେ ଚାଲବାଟା ଷ୍ଟାର୍ଟ କରେ, ତ ସେତେବେଳେ ସେ ଥର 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 ଥରିକି ପଡ଼ିଥାଏ, ବାର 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 ସେ ପଡ଼ିଥାଏ ତଳେ, କିନ୍ତୁ ଫେର୍ ବି ସେ ତାର ପ୍ରୟାସ ଜାରି ରଖିଥାଏ ଆଉ ଲାଷ୍ଟରେ ସିଏ ପୁରା ଚାଲିଥାଏ, ଦୌଡ଼ିଥାଏ, ଖେଳିଥାଏ। ତ ସେଇଭଳିଆ ଆମର ରାମ ଯିଏ ବସିଛନ୍ତି, ସିଏ ତ କହିଲେ ନିଜର ଷ୍ଟୋରି କଥା। ତ ଯେହେତୁ ସେ ଏତେ ଏତେ ରିଜେକ୍ଟ ହେଇଥିଲେ, ଫେର୍ ବି ସେ ନିଜର ମନ ଯେନ୍ ସାହସଟା ରଖିଥିଲେ, ସେ ଦୃଢ଼ ବିଶ୍ୱାସ ତାଙ୍କର ଭିତରେ ଯେନ୍ ରହିଛି ବିଶ୍ୱାସଟା ସିଏ ରଖିଥିଲେ, ବଞ୍ଚେଇ ରଖିଥିଲେ, ଯାହାଫଳରେ କି ସେ ଆଜି ଆମର ଗହଣରେ ବସିଛନ୍ତି। ଖୁସି ଲାଗିଲା ରାମ ଭାଇ, ଆପଣଙ୍କୁ ମୁଁ ସାଲ୍ୟୁଟ୍ କରୁଛି।
ଦେଖ, ଆଉ ଗୋଟେ ନା ମୋତେ ଏବେ ରିମେମ୍ବର ହେଲା କି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ତାଙ୍କର ବିଷୟରେ ବତାଉଛି, ହେଲା କି ନାହିଁ? କାହିଁକି ଦେଖ, ସିଏ ଆମ ସାଙ୍ଗେ ନା ପାଖାପାଖି 2 ବର୍ଷ ହେଲାଣି, ନାଇଁ କି 2-2.5 ବର୍ଷ ହେଲାଣି ସେ ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍। ତ ଏନ୍ତା ଗୋଟେ ଇନସିଡେଣ୍ଟ ହେଇଥିଲା, ମନେ ପଡ଼ୁଛି କି ତୁମେ ରିମେଡ଼ିକାଲ ଯାଇଥିଲ? ଆଗଥର ଜିଡ଼ି ବି ତୁମର କ୍ୱାଲିଫାଏ ହେଇଥିଲା, ଆଗଥର ଜିଡ଼ି ବି କ୍ୱାଲିଫାଏ ହେଇଥିଲା, ଆଉ ସେଠି ରିମେଡ଼ିକାଲ ଚାଲିଥିଲା। ତ ରିମେଡ଼ିକାଲରେ ମୁଇଁ ଏନ୍ତା ଶୁଣବାର୍କେ ପାଇଥିଲି କି ରିମେଡ଼ିକାଲ ଏନ୍ତା ହେଇଥିଲା କି ତୁମେ ମାନେ ବିଲକୁଲ ତୁମେ ମେଡ଼ିକାଲ ଯେତେବେଳେ ତୁମର ଚାଲିଥିଲା, ତୁମକେ କେନ୍ସି ଗୋଟେ ଜାଗାରେ ଅନଫିଟ୍ କରାହେଇଥିଲା, ଆଉ ଅନଫିଟ୍ କରାହେଲା ବେଲେ ତୁମେ ଆଉ କାହାକେ କେନ୍ସି ବି କ୍ୟାଣ୍ଡିଡେଟ୍କେ ଭିତରେ ପଶବାର୍କେ ଦେଲ ନାହିଁ। ଏନ୍ତା କିଛି ହେଇଥିଲା କି? ସେ ଇନସିଡେଣ୍ଟ ଟିକେ କହିପାରବ?
ସାର୍, ଗଲା ବର୍ଷ ତ ମୁଇଁ ଏଭଳିଆ ଯାଇଥିଲି। ହଁ, ହେଇଥିଲା। ଗଲା ବର୍ଷ ମୁଇଁ ଜିଡ଼ି କ୍ୱାଲିଫାଇ ହେଇଥିଲା, ମେଡ଼ିକାଲ ବି ଯାଇଥିଲି।
କି ତୁମେ ସେଠି ନା ସେ ଆର୍ମି ଅଫିସର କି ଯିଏ ବି ଥିଲେ ମେଡ଼ିକାଲ ଅଫିସର, ତାଙ୍କେ କାଣା କହିଥିଲ ନା ସେଟା ବି ଟିକେ କହିବ, ହେଲା କି ନାଇଁ? ସେଟା ବି ପିଲା ଜାଣବାର୍ ଲାଗି ଚାହୁଁଛନ୍, ହେଲା କି ନାଇଁ?
ତ ଗଲା ବର୍ଷ ମୁଇଁ ଜିଡ଼ି ଦେଇଥିଲି, ଯାଇଥିଲି ମେଡ଼ିକାଲ, ହେଲେ ସବୁ ଠିକ୍ ଠିକ୍ ଚାଲିଥିଲା। ଲାଷ୍ଟରେ ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା, ମୋର ଫ୍ଲାଟ୍ ଫୁଟ୍ ବାହାରିଥିଲା। ଫ୍ଲାଟ୍ ଫୁଟ୍ ଆଉ ଜଷ୍ଟ ଟିକେ ହାଲକା ହାଲକା ଦେଖାଯାଉଥିଲା। ହେଲେ ବି ଆମର ସେଠି ମେଡ଼ିକାଲ କହିଲେ କି ଏଇଟା ହେଇ ନାଇଁ ପାରବା। ମୋର ତ ବହୁତ ଜୋସ୍ ଥାଏ ସେତେବେଳେ, କାରଣ ମୁଇଁ ଗୋଟେ ଡିଫେନ୍ସ ଲୋକ। ଯେତେବେଳେ ମୁଇଁ ମନ ଥିଲା ପାରା କମାଣ୍ଡୋ ଯିବାର, କିନ୍ତୁ ହେଟା ନାଇଁ ହେଇପାରିଲା। ତ ଚାଲ ଠିକ୍ ଅଛି, ଟେନସନ୍ ନାଇଁ, NSG ଯିବା। ହେଲେ ସେତେବେଳେ ଯଦି କଟେଇ ଦେଲେ ମୋତେ ବହୁତ ବାଧିଲା ଗୋଟେ ପ୍ରକାର। ସେଠୁ ମୁଇଁ ସେଠୁ ତାଙ୍କ ସାଙ୍ଗେ ବହୁତ ଆର୍ଗୁମେଣ୍ଟ କରିଥିଲି। ସେମାନେ ମୋର ଭିଡ଼ିଓ ବନେଇଛନ୍ତି, 10 ମିନିଟ୍ ଭିଡ଼ିଓ ଥିଲା, ଭିଡ଼ିଓ ବନେଇଛନ୍। ହେଲେ ମୋର ସେଠି କହିବାର ମାନେ ଥିଲା ସେମାନକେ ଯେ ମାନେ ମୋର୍ ଭିତରେ କେତେ ଜୋସ୍ ଅଛି, ସେଇ ଜିନିଷଟା ସେମାନେ ଜାଣି ନାଇଁ ପାରବାର୍। ଆଉ ଖାଲି ସେମାନେ ଖାଲି ମେଡ଼ିକାଲ ଫିଟ୍ ଅଛନ୍ କି ନାଇଁ ଫିଟ୍ ଅଛନ୍, ସେମାନେ ସେଇଟା ଖାଲି ଦେଖୁଛନ୍, କିନ୍ତୁ ସେମାନେ ପିଲାମାନଙ୍କର ଗୋଟେ ଜୋସ୍ଟା ଦେଖି ନାଇଁ ପାରୁଥିଲେ। ସେଥିପାଇଁ ସେମାନେ କହିଥିଲେ କି ଚାଲ ଦେଖବା, ତୁମର ଗୋଟେ ମାନେ କମାଣ୍ଡୋ ଆଉ ଗୋଟେ ମୁଇଁ ଭିତରେ ଭିତରେ କମ୍ପିଟିସନ୍ କରିବା, କିଏ ଜିତିବା ରନିଂରେ। ମୁଁ ସବୁ ଇସିରେ କହିଥିଲି। ମୋର ସେତେବେଳେ ଏତ୍କି ଜୋସ୍ ଥିଲା ନା, ମୁଇଁ ସେଠୁ ଭୁବନେଶ୍ୱର ଥିଲି ସେତେବେଳେ, ଭୁବନେଶ୍ୱରରୁ ମୁଇଁ ବୋଧେ ବଣେଇକେ ରନିଂ କରିକି ପଳେଇସିବି, ଏତ୍କି ଜୋସ୍ ଥିଲା। ଆଉ ଏଇ ବର୍ଷ ବି ମୋର ଏତ୍କି ଜୋସ୍ ଥିଲା। ଯଦି ମୁଇଁ ଭାବିଥିଲି ନା, ଗଲା ବର୍ଷ ମୋର ମାନେ ମେଡ଼ିକାଲ ମୁଇଁ ଅନଫିଟ୍ ହେଲି, ଏ ବର୍ଷ ମୁଇଁ ଭାବୁଥିଲି ଆଉ ଯଦି ଏ ବର୍ଷ ଯଦି ମେଡ଼ିକାଲ ଅନଫିଟ୍ କରିଦେବେ, ସିଧା ଦୌଡ଼ିକି ପଳେଇସିବି। ଏତିକି ବାସ୍, ଏତିକି ଜୋସ୍ ରହିବାର କଥା ସବୁ ପିଲାମାନଙ୍କ ଠି ଆମର।
ଚାଲ ଦେଖ, ଏଇଟା ନା ପିଲାଙ୍କେ ଆମେ ଦେଖିଛୁ, ଡିଫେନ୍ସ ପିଲା ନା ଆକ୍ଚୁଆଲ୍ ଏନ୍ତା ଥିବା କଥା, ହେଲା କି ନାଇଁ? ଏଇ ତାଙ୍କର ଲେଖେ କି ପିଲା ପୁରା ୟୁନିଫର୍ମ ଲାଗି ପାଗଳ ଥିବା କଥା। ଏନ୍ତା ନାଇଁ କି ଭଗବାନ ତାଙ୍କର। ଦେଖ, ମେଡ଼ିକାଲ ଆଗରୁ ତୁମେ କଟିଛ ନା? କେତେ ନମ୍ବର ଥର ମେଡ଼ିକାଲ କଟବାର? 3 ନମ୍ବର ମେଡ଼ିକାଲରେ କଟିଛନ୍। ହେଲେ ତ ତୁମେ ତିନି ଥର ଯଦି ମେଡ଼ିକାଲରେ ଅଲଗା କିଏ କଟିତ ନା, ତୁମକେ ଲାଗିତା କି ମୋ ଦ୍ୱାରା ବୋଧେ ହୁଏ ନାହିଁ, ଭଗବାନ ମୋତେ ଏନ୍ତା ଡିଫେକ୍ଟିଭ ଗଢ଼ିଛନ୍। ବାକି ତାଙ୍କେ ଦେଖ, ତାଙ୍କେ ନା ଆକ୍ଚୁଆଲ୍ ସେଲ୍ୟୁଟ୍, ବୁଝିପାରିଲ କି ନାଇଁ? ଏତ୍କି ଏତ୍କି ମେଡ଼ିକାଲରେ ଅନଫିଟ୍ ହେଇକି ବି ସିଏ ତାରପରେ ବି ପେସେନ୍ସ ହାରି ନାହିଁ କି ମୋର ଏଖେନ୍ ବି ହେବା, ବୁଝିପାରିଲ କି ନାଇଁ? ଆଉ ତାର ଲାଗି ଫେର୍ ଆର୍ଗୁମେଣ୍ଟ, ବୁଝିପାରୁଛ ତ କେତେ ଜୋର? ତମର ଏତ୍କି ସାହସ ଆସିଲା କେନ୍ଠୁ, ମାନେ କେନ୍ ଆଡ଼ୁ ଆସିଲା ଏତେ ସାହସ କି ମାନେ ପୁରା ଯାହା ବି ହେଇଯାଉ ଏତ୍କି ଝଗଡ଼ା କରବାଟା କମ୍ ବଡ଼ କଥା? ତମେ ଭାବ ତ, ତମେ ଯଦି ଗୋଟେ ପୋଷ୍ଟରେ ଆକ୍ଚୁଆଲ୍ ନାଇଁ ଥିବ ଆଉ ତମେ ସେ ପୋଷ୍ଟରେ ଯିବାର୍କେ ଯାଉଛ, ତ ପିଲା ଏନ୍ତା ବହୁତ ସାରା ଥାନ୍ କି ସେମାନେ ରିକ୍ୱେଷ୍ଟ କରୁଥିବେ କି ମାନେ ଗୋଡ଼ ହାତ ଧରିକି କହିବେ କି ନାଇଁ ନାଇଁ, ମୋତେ କେନ୍ସି ୱେରେ ନେଇଯାଅ ନେଇଯାଅ। ବାକି ତାଙ୍କ ସାଙ୍ଗେ ଆର୍ଗୁମେଣ୍ଟ କରିକି ପୁରା ଝଗଡ଼ା, ଡର ନାଇଁ ଲାଗୁଥିବେ ସେତେବେଳେ ତମକେ?
ଡର ତ ସେତେବେଳେ ସେଇଭଳିଆ କିଛି ଲାଗୁନାଇଥିଲା, କାରଣ ମୋର ସେଇ ଭିତରେ ମୋର ସେତିକି କାବିଲିୟତ ଥିଲା କି ମୁଇଁ ତାଙ୍କରୁ ବେଷ୍ଟ କରିପାରିବି। ସେଇ ଜିନିଷଟା ମୋର ଯେପର୍ଯ୍ୟନ୍ତ ଥିଲା ନା, ସେ ଯେ ମୁଁ କାହାକେ ବିଲକୁଲ ଡର ନାଇଁ ଲାଗୁଥିଲା। ସେଇଟା ହେଉଛି ମୋର ଗୋଟେ ବହୁତ ବଡ଼ କଥା। ଆଉ ସେଇଟା।
ଦେଖ, ସେଟା ତ ଶୁଣି ସାରିଲ। ଏଖେନ୍ ଚାଲ ଦେଖମା କି ତାଙ୍କର ତ ଏବେ ଜଏନିଂ ଲେଟର୍ ଆସିଯାଇଛି, ସେ କାଲି ଆଡ଼େ ତାଙ୍କର ଆଡ଼ୁ ବାହାରବେ, ହେଲା କି ନାଇଁ, ଜଏନ୍ କରବାର୍ ଲାଗି। ତ ଆମେ ଏଖେନ୍ ପଚାରୁ କି ତାଙ୍କର ମାନେ ଯେନ୍ଟାକି ମନେକର ଯେନ୍ ପିରିୟଡ଼ ଡ୍ୟୁରେସନ୍ ଥାଏ, ତୁମେ ଯେନ୍ ଟାଇମ୍ରେ ପଢ଼ୁଥାଅ, ସେତେବେଳେ ପ୍ରୋବ୍ଲେମ୍ ଫେସ୍ ହୁଏ କି ନାଇଁ ହୁଏ? ଏତେ ସାରା ଫେଲୁଅର୍ସ ଦେଖିଲା ପରେ ତୁମେ ନିଜକେ କେନ୍ତା ମୋଟିଭେଟ୍ କରିପାର? ଏନ୍ତା ଲାଗୁଥିବା ନା କି ମାନେ କି ଏତେ ସାରା ହେଇଗଲାଣି, ବହୁତ ଚାନ୍ସେସ୍ ହେଇଗଲାଣି, ଏଖେନ୍ ତକ୍ ହୁଏ ନୁହେଁ, ତ ଆଗକେ ହେବା କି ନାଇଁ କିଏ ଜାଣିଛି। ଏନ୍ତା କେବେ ଲାଗିଛି କି ନାଇଁ ଲାଗି ଏନ୍ତା କିଛି?
ଏଭଳିଆ ତ
ମୋଟିଭେଟ୍ କେନ୍ତା ରଖୁଥିଲ ନିଜକେ? ମୋଟିଭେଟ୍ କେନ୍ତା ରଖୁଥିଲ କି ମାଇଣ୍ଡରେ ପୁରା ସେଟ୍ କରିକି ନାଇଁ, ମୁଇଁ ତ ଏଇଟାରେ ଚାଲୁଥିବି, ଯାହା ହବ ଦେଖାଯିବ?
ମୁଇଁ ଏଭଳିଆ ଏକ୍ଜାମ୍ ମୁଇଁ ବହୁତ ଦେଇଛେଁ। ଏଇଟା ତ ମୋର ଫିଜିକାଲ୍ କଥା ଗଲା, ଏକ୍ଜାମ୍ ବି ମୁଇଁ ବହୁତ ଦେଇଛେଁ। ଯେତେ ଆମର ସବୁ ଯେତିକି ଏକ୍ଜାମ୍ ଦେଇଛେଁ ନା, ସବୁ ମୋର ଡିଫେନ୍ସ ଏକ୍ଜାମ୍ ଦେଇଛେଁ। ଯେମିତି ହେଲା ମୋର ନେଭି ରହିଲା, କୋଷ୍ଟଗାର୍ଡ଼ ରହିଲା, ତାପରେ ତ ଆର୍ମି ତ ଏକ୍ଜାମ୍ ଦେଇନାହିଁ, SSC GD ଦେଇଥିଲି, CDS ଦେଇଥିଲି, ଯାଇଥିଲି, ହେଇ ନାଇଁ ପାରିଲା ଆଉ। ତାପରେ ହେଲେ ବି ମୋର୍ ଭିତରେ ଗୋଟେ ବର୍ଦ୍ଦିର ଗୋଟେ ଜୁନୁନ୍ ଉଠିଯାଇଛି। ଯେତେବେଳେ ଗୋଟେ କମାଣ୍ଡୋ ହେବାର ଗୋଟେ ଯେନ୍ ଜୋସ୍ଟା ଅଛି, ସେଥିରେ ମୁଇଁ ଏପର୍ଯ୍ୟନ୍ତ ଇଲା ବି ହାରି ନାହିଁ। ଆଗକେ କମାଣ୍ଡୋ ହେଇକି ଦେଖିବି, କାରଣ ପାରା କମାଣ୍ଡୋ ହେଇନାହିଁ ବୋଲି NSG ତ ଯାଇପାରିବି, NSG ଯାଇପାରିବି, SPG ଯାଇପାରିବି, ବହୁତ ଜିନିଷ ଯାଇପାରିବି ଭାବୁଛି। ହଁ।
ମାନେ ତମର ଯେତ୍କି ବି ଆଗରୁ ପିରିୟଡ଼ ହେଲା କି ନାଇଁ, ସୋସାଇଟି ତମକେ କେନ୍ତା ରେସପେକ୍ଟ ଦଉଥିଲା, ଆମେ ବହୁତ ଜିନିଷ ଶୁଣିଥାଉ ନା କି ମାନେ ଯେତେବେଳେ ଜଏନ୍ କରିଯିବ ତ ଦୁନିଆ ପୁରା ଚେଞ୍ଜ ହେଇଯିବା, ତମକେ ଯେତେ ମାନେ କୁଢ଼ି ଥିବ ତମକେ କେବେ କି ବହୁତ ଲେବର କରୁଥିଲା ପିଲା, ହେଲା କି ନାଇଁ, ବହୁତ ମେହନତ କରୁଥିଲା, ଆମେ ଆମର ଆଖିରେ ଦେଖିଛୁ। ତ ତମର ସାଙ୍ଗରେ ଏନ୍ତା କିଛି ଇନସିଡେଣ୍ଟ ହେଇଛି, ମାନେ ଲାଗି ରେସପେକ୍ଟ ବଢ଼ିଯିବା କି ଏନ୍ତା କିଛି ଇନସିଡେଣ୍ଟ ହେଇଛି, ତୁମେ ସେୟାର କରିପାରବ?
ଯେତେବେଳେ ତ ମୁଇଁ ଗୋଟେ ବେରୋଜଗାର ଥିଲି, ସେତେବେଳେ କେହି ଜାଣିନଥିଲେ, ସତ କଥା ଏଇଟା, କେତେ ସେତେବେଳେ କେହି ଜାଣିନଥିଲେ। ତାପରେ ଯେପର୍ଯ୍ୟନ୍ତ ହେଲା ମୁଇଁ ଏଇଟା ମେଡ଼ିକାଲ ମାନେ ସେ ପୋଷ୍ଟଟା ପାଇଲାଠୁ ଗାଁରେ ଆମର ବହୁତ ଲୋକ ଜାଣିପାରିନାହାନ୍ତି। ଯାହା ସାଙ୍ଗେ ମୁଇଁ କଥା ନେଉଥିଲି, ସେ ମାନେ ତାର ନିଜର କଥା ହେଉଛି, ଆଉ ବାବୁ ଭଲ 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 ଅଛି। ଏ ତ ଗାଁର କଥା ରହିଲା। ଆଉ ଯେନ୍ ଆମେ ରିଲେଟିଭ୍ କଥା କହୁଛେ, ରିଲେଟିଭ୍ ଆମର ବହୁତ ଦୂରିଆ ଦୂରିଆ ଅଛନ୍, ସେମାନେ ମୁଁ କିଛି ଜାଣିନଥିଲି ଆଗରେ, କିନ୍ତୁ ଏଥର ମାନେ ଘର ଲୋକ କହିଦେବାଠୁ ସେମାନେ ମୋତେ ଫୋନ୍ କରୁଛନ୍ତି। ନମ୍ବର କେଉଁଠୁ ପାଇନେ କେଜାଣି, ନାଇଁ ଜାଣି, କିନ୍ତୁ ଫୋନ୍ କରୁଛନ୍, ଆଉ ବାବୁ କେନ୍ଠି ହେଲା, କିଟା ହେଲା, କେବେ ଯାଉଛୁ, ଆଉ ସବୁ ଭଲ, ଏତିକି କଥା ପଚାରୁଛନ୍। ଏତିକିଟା ମାନେ ଚେଞ୍ଜେସ୍ ବହୁତ ଆସିଛି ଏତିକିଟା।
ଆଗକେ କେନ୍ ଆମର ସମୀର ସାର୍ ପଚାରବେ ତାଙ୍କେ କିଛିଟା କୋଶ୍ଚିନ୍, ହେଲା କି ଦେଖ।
ଆଚ୍ଛା, ତୁମେ ତ କହିଲ ତୁମର ଜୀବନ କଥା କହିଲ, ଠିକ୍ ଅଛି। ତେବେ କିଛି ଟିକେ ଇଣ୍ଟରେଷ୍ଟିଂ ଆଡ଼େ ଯିବା, ହେଲା। ତ ଦେଖ, ସମସ୍ତଙ୍କର ଜୀବନରେ କେହି ନା କେହି ଆସିଥାନ୍, ତ କେହି କେହି ଆସିଥାନ୍। ତ ମୁଇଁ ପଚାରିବାକୁ ଚାହିଁବି, ତ ତୁମର ଜୀବନରେ ବି ତ କେହି ଆସିଥିବେ, ତ ସେତେବେଳେ ତୁମେ ଡିଷ୍ଟ୍ରାକ୍ସନ୍ ହେଇଥିଲ କି ଅଲଗା କାଁ ଆଡ଼େ ମନଟା ପଳେଇଥିଲା କି? ହଁ, ତ ଅଲଗା ବି କିଛି ମୁଇଁ କହିବା ନାହିଁ, ଖାଲି ଏମିତି ହିଁ ଜୀବନସାଥୀ ପାଇଁ ତୁମେ ଡିଷ୍ଟ୍ରାକ୍ସନ୍ ହେଇଥିବ ସେଇଟା ନାହିଁ। ମାନେ ଆମର ତ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ କେତେବେଳେ ପଇସା ପାଇଁ ହେଇଥିବ, ହଁ ନାଇଁ, କେତେବେଳେ କିଏ କ'ଣଟା କହିଦେଲା, ତ ସେଥିଲାଗି ମନରେ ଦୁଃଖ ଆସିଯାଇଥିବ। ତ ଏଇଭଳିଆ କିଛି ଦିନ ଆସିଛି କି ଯେମିତି ତୁମେ ପୁରା ଡିମୋଟିଭେଟ୍ ହେଇଯାଇଛ, ବହୁତ କାନ୍ଦିଛ, ଏଇଭଳିଆ କିଛି ଦିନ ଆସିଛି କି?
ସେଇଠୁ ବହୁତ ଜିନିଷ ଶିଖିବାର୍କେ ପାଇବେ ପିଲା। ଦେଖ, ମୁଇଁ କହୁଛି କି ପିଲା ସେଇ ଜିନିଷରୁ ବହୁତ ଡିଷ୍ଟ୍ରାକ୍ସନ୍ ଆସେ ନା। ଆମେ କାହାରି ସାଙ୍ଗେ ଆଜି ଝଗଡ଼ା ହେଇଗଲା, ଆଜି ପଢ଼ୁନାହିଁ, କାହିଁକି କିଛି ହେଇଗଲା ଆମେ ପଢ଼ୁନାହିଁ, ଆଜି ରଥଯାତ୍ରା ଅଛି ମୁଁ ବୁଲିଯିବି, ପଢ଼େ ନାହିଁ, ବୁଝିପାରିଲ କି ନାହିଁ? କି କାଲି ଏଟା ହେଉଛି ଆମର ଗାଁରେ କବାଡ଼ି ମ୍ୟାଚ୍ ଚାଲିଛି, ମୁଇଁ ପଢ଼େ ନାହିଁ, ହେଲା କି ନାହିଁ? କି ଆମର ଗାଁରେ ଆଜି କୀର୍ତ୍ତନ ଚାଲିଛି ତ ମୁଇଁ ପଢ଼େ ନାହିଁ। ବହୁତ ସାରା ଇସ୍ୟୁ। ତ ଏନ୍ତା ଇସ୍ୟୁ ତୁମେ ନେଇନି କି କେତେ ଦିନ ଚାଲିବ ବତା? ଯିଏ ପଢ଼ବା କଥା ତ ସେ ପଢ଼ିକି ଚାକିରି ପାଇଯିବା, ହେବା କି ନାଇଁ ହେବା? ତ ସେଇଟା କହିବାର ମାନେ ହେଲା କି ମାନେ ତୁମେ ତୁମ ଡିଷ୍ଟ୍ରାକ୍ସନ୍କେ କେନ୍ତା ତୁମେ ମେଣ୍ଟେନ୍ କରିକି ରଖୁଥିଲ କି ମୁଇଁ ସିଆଡ଼େ ଯାଏନି, ମୋର ୱେଟା ତ ମୁଇଁ ଏଇ ରାସ୍ତାରେ ବଜେଇକି ଚାଲିବି, ହେଲା କି ନାଇଁ? ଦେଖ।
ସେଭଳିଆ ତ ମୋର ବହୁତ ଆସିଛି ସେଭଳିଆ କିଛି, ଯେନ୍ତା ଆମର ହେଲା ଗଣେଶ ପୂଜା, ପ୍ରତିବର୍ଷ ଗଣେଶ ପୂଜା ଆସେ। ଗଣେଶ ପୂଜା ହେଲା, ପୁଣି ଆମର ଗାଁରେ ଆମର ଜାନୁଆରୀ 26 ପ୍ରୋଗ୍ରାମ୍ ହୁଏ, ଏଭଳିଆ ସବୁ ଆସେ। ହେଲେ ମୁଇଁ ଆକ୍ଚୁଆଲି ନା ମୁଇଁ ମଝାର ରାସ୍ତାରେ ସବୁ ମାନେ ସବୁବେଳେ ବାଛିଥାଏ। କେତେବେଳେ ମୁଇଁ ମାନେ କେତେବେଳେ ମନା ନାଇଁ କରିବି କି ମୁଇଁ ହଁ ସେଇ କାମଟା କରି ନାଇଁ ପାରିବି ବୋଲି, କି ମୁଁ ସେଠି ମାନେ ସବୁବେଳେ ମୁଁ ଆଟେଣ୍ଡ ବି ନାଇଁ ରହିବି, ଯିବି ଟିକେ ମାନେ ହାଲକା ଝଲକ ଦେଖେଇଦେବି ଆଉ ପଳେଇ ଆସିବି। କିନ୍ତୁ ହଁ, ମେନ୍ ଇମ୍ପୋର୍ଟାଣ୍ଟ ହେଲା ମୋର ଜବ୍ଟା, କାରଣ ଥରେ ଜବ୍ ହେଇଗଲେ ସବେ ପଛରେ ମୁଁ ଜାଣିଛି ଏଇ କଥା। ତ ସେଇଭଳିଆ ମାନେ ମୁଇଁ ଏତେ କିଛି ଆଟେଣ୍ଡ ପୂଜା ଫୂଜା ମୁଇଁ ଆଟେଣ୍ଡ କରେ, କିନ୍ତୁ ଯାଏଁ ଟିକେ ହାଲକା ଦେଖି ଦେଇକି ପଳେଇ ଆସେ, ବାସ୍ ସେତିକି। ଆଉ ସେଇଭଳିଆ ତ ସମୀର ଆଜ୍ଞା କହିଲେ ଭଳିଆ ଜୀବନ ସାଥୀ ସେଇଭଳିଆ କିଛି ନାହିଁ, କିନ୍ତୁ ଏଖେନ୍ ଆସିଯିବେ, ସେଇଟା କିଛି ବଡ଼ କଥା ନୁହେଁ, ଆସିବାର ରହିଲା, ବାସ୍ ସେତିକି। ଜୀବନ ସାଥୀ ଏଭଳିଆ ନାହିଁ।
ଓ ଦେଖ, ଏଖେନ୍ ଆମେ ଏଇଟା ତାଙ୍କର ଦେଖୁଛୁ କି ଏଇ ଇଣ୍ଟରଭ୍ୟୁ ଥିଲା ଯେନ୍ଟା ଚାଲିଥିଲା, ଇଏ ଥିଲା କି ମାନେ ତାଙ୍କର ଜଏନିଂ ଆଗରୁ। ଆଉ ଗୋଟେ ଆମେ ସେମ୍ ଇଣ୍ଟରଭ୍ୟୁ ତାଙ୍କ ସାଙ୍ଗେ ନେଇକି ଆସମା, ଯେତେବେଳେ ସେ ଜଏନ୍ ହେଇ ସାରବେ ଆଉ ତାଙ୍କ ଲାଇଫଷ୍ଟାଇଲ୍ରେ କେତେ ସାରା ଚେଞ୍ଜେସ୍ ଆସିଲା, ସେତେବେଳେ ଆମେ ଦେଖମା। ଏତ୍କି ଟାଇମ୍ ଦେଇଥିବା ଲାଗି ବହୁତ ସାରା thanks ତମକେ, ହେଲା କି ନାଇଁ? ହଁ, ବୁଝିଲା କି ନାଇଁ? ଆଉ ହେଲା କି ନାଇଁ ଏତ୍କି ସାରା ଆଉ ତୁମେ ଲାଷ୍ଟ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତୁମର ବହୁମୂଲ୍ୟ ସମୟକୁ ଆମ ପାଖରେ ବା ଆମ ଗହଣରେ ତୁମେ ବାଣ୍ଟିଛ, ତ ଖୁସି ହେବି। ତାପରେ ମୁଇଁ କହିବି କି ତୁମର ଭରସାକୁ, ତୁମର ଯେନ୍ ଆତ୍ମବିଶ୍ୱାସ ରହିଲା, ତା ପାଇଁ ମୁଇଁ ତୁମକୁ ସାଲ୍ୟୁଟ୍ ମାରୁଛି, ହେଲା। ଖୁସି ଲାଗିଲା ବହୁତ। ତାପରେ ଗୋଟେ କଥା କହିବି କି ଯେତେ ଯେ ହଁ, ସେଇଟା କହିବାକୁ ଗଲେ ସିଏ ହେଉଛନ୍ତି ଇଣ୍ଡିଆର ଆମର କ'ଣ କୁହାଯାଏ କି, ହଁ, ହିରୋ ହିଁ କୁହାଯିବ, ଯିଏକି ଏତେ ଥର ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଫେର୍ ବି ସିଏ ନିଜର ମନରେ ମାନେ ଚିନ୍ତା କରି ରଖିଛନ୍ତି କି ମୁଇଁ ସେଇଠିକି ପହଞ୍ଚିବି ହିଁ ପହଞ୍ଚିବି। ଆଉ ସେ ବର୍ତ୍ତମାନ ପହଞ୍ଚିକିରି ଆପଣଙ୍କର ସମ୍ମୁଖରେ ସେ ଅଛନ୍। ତ ମୁଇଁ ଏତିକି କହିବି କି ଯେଉଁମାନେ ମନରେ ଭାବୁଛ କି ହଁ, ମୋର ଦ୍ୱାରା କିଛି ହୁଏ ନାହିଁ, ମୁଇଁ ପାରେ ନାହିଁ ଏଇସବୁ, ତ ଏଇସବୁ ଲାଗି ବିଲକୁଲ କିଛି ଡର ନାହିଁ। କାରଣ ଦେଖ, ଆମର ମୁକ୍ତାଟା, ମୁକ୍ତା ସିଏ ବହୁତ ମୂଲ୍ୟବାନ ଜିନିଷ, କିନ୍ତୁ ସିଏ ହୁଏ କେମିତି? ଶାମୁକାର ଗର୍ଭରେ ସିଏ ହେଇଥାଏ। ଏମିତି ଆମର ପଦ୍ମଟା ସିଏ ଦେଖିବାକୁ ବହୁତ ସୁନ୍ଦର, ସମସ୍ତଙ୍କୁ ଆକର୍ଷଣ କରିଥାଏ, କିନ୍ତୁ ସିଏ ଫୁଟେ କେମିତି? ପଙ୍କରେ ହେଇଥାଏ। ତ ଏଇସବୁ ଯେତେ ସବୁ ଦୁନିଆରେ ଅଛନ୍, ତ ଏଇଟା ସବୁ କିଛି ବଡ଼ କଥା ନୁହେଁ, ସବୁଟା ଆଜିକାଲି ସମ୍ଭବ। ଆମର କୁନ୍ତଳା କୁମାରୀ ସାବତ ପଦେ ଲେଖିଥିଲେ ଯେ, କହିଥିଲେ କ'ଣ କି, ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ, ଶାମୁକା ଗରଭେ ମୁକ୍ତା ନିହିଅଛି ରତନେ, କଳା ମେଘ କଳାବରେ ସୌଦାମିନୀ ସବାଧରେ, କଳା କୋକିଳ କଣ୍ଠରେ ପୂରିଅଛି ପୀୟୂଷ, ତୁଚ୍ଛ ଭବେ ନୁହେଁ କିଛି କ୍ଷୁଦ୍ରତର ସଦୃଶ। ତ ଏ ଭବ ସଂସାରରେ କିଛି ତୁଚ୍ଛ ନାହିଁ, ସବୁଟା ମିଳିଯିବ। ଖାଲି ତୁମର ନିଜର ଧୈର୍ଯ୍ୟ ରହିବା କଥା, ନିଜର ଇଚ୍ଛା ଶକ୍ତି ରହିବା କଥା, ତ ସବୁ କିଛି ସମ୍ଭବ ହେଇଯିବ। ଯାହାକି ମୁଇଁ ଉଦାହରଣ ଦେଇପାରିବି, ଆମର ପାଖରେ ତ ସାମ୍ନାରେ ଆମର ବସିଛନ୍ତି, ଯିଏକି ଏତେ ଥର ଭାଙ୍ଗି ପଡ଼ିକିରି ବି ମାନେ ନିଜର ସ୍ୱପ୍ନକେ ପାଇପାରିଛନ୍। ତ ମୁଁ ପୁଣି ଥରେ ଆପଣଙ୍କୁ ସାଲ୍ୟୁଟ୍ କରିବି। ଜୟ ହିନ୍ଦ।
ହଉ, ଠିକ୍। ଦେଖ, ଏଇମାନେ ହିଁ ନା ଆମର ଲାଇଫ୍ର ମାନେ ଆମର ଲାଗି ଆମେ ଯେନ୍ ଘରେ ପୁରା ଶାନ୍ତିରେ ଶୋଇପାରୁଛୁ। ଯେନ୍ତା ତୁମେ ରିଲ୍ରେ ଦେଖୁଥିବ, ଦେଖବ କେବେ କେବେ ଆମର ଖାଲି ଦେଖବ ଷ୍ଟାଟସ୍ କେତେବେଳେ ଲେଖା ହୁଏ ଜାଣିଛ? ଆମେ ଆକ୍ଚୁଆଲ୍ ହୁଏ କି ନାଇଁ ହୁଏ ଏନ୍ତା? ତୁମେ ଦେଖବ, ଯେତେବେଳେ କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ଯେନ୍ତାକି ପୁଲୱାମା ଆଟାକ୍ ହେଇଗଲା, ସେତେବେଳେ ଏତେ ଫୋର୍ସର ଏତେ ସମସ୍ତେ ଷ୍ଟାଟସ୍ ଦେବେ, ଯେନ୍ତାକି ସମସ୍ତେ ପୁରା ଫୋର୍ସ ଲଭର୍ସ, ହେଲା କି ନାଇଁ? ବାକି ଯଦି ତୁମେ ଦେଖିକି ଚାଲବ କି ପାରାମିଲିଟାରୀ ଫୋର୍ସେସ୍ କେତେଟା ଅଛି, 70-80% ତ ଜଣା ହିଁ ନାଇଁ ଥିବା କି ପାରାମିଲିଟାରୀ ଫୋର୍ସେସ୍ କାଣା, ବୁଝିପାରିଲ କି ନାଇଁ? ଯେନ୍ତା ଲାଗି ବୋଲି ଆମେ ପୁରା ଘରେ ଆରାମସେ ଶୋଇପାରୁଛୁ। ହେଉଛି କି ନାଇଁ ହେବାର୍? ସେଇଟା ହିଁ ହେଉଛି ନା ପୁରା। ତ ତାଙ୍କର ଲାଇଫ୍ ନା ବହୁତ ଷ୍ଟ୍ରଗଲ୍ ବାଲା ଥାଏ, ହେଲା କି ନାଇଁ? ଆଉ ସେମାନେ ତ ଆମର ପୁରା ମାନେ ଦେଶର ପୁରା ରିଏଲ୍ ହିରୋ, ବୁଝିଲା କି ନାଇଁ? ଯେନ୍ ଫିଲ୍ମରେ କରୁଛନ୍ ତ ଆମେ ତାଙ୍କର ଉପରେ ବେଶୀ ଦେଖିକି ବୋଧେ ଏଇରା ହିରୋ, ଏନ୍ତା କିଛି ନାଇଁ ଥାଏ। ଆକ୍ଚୁଆଲ୍ ହିରୋ ତ ଏଇମାନେ, ବୁଝିଲା କି ନାଇଁ? ଆଗକେ ଆସିବେ ତ ଆମେ ତାଙ୍କେ ୟୁନିଫର୍ମ ସାଙ୍ଗରେ ତାଙ୍କର ଲାଇଫ୍ ଷ୍ଟୋରି ପୁରା ସେୟାର କରେମୁ, ହେଲା କି ନାଇଁ? ଠିକ୍, ଏତେ ଟାଇମ୍ ଦେଇଥିବା ବହୁତ ସାରା thanks.
ସବକେ ମୁଇଁ ଆମର ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍, ଗୋଟେ ଜିନିଷ କହିବା, ଗୋଟେ ଆଟିଟ୍ୟୁଡ଼ ଗୋଟେ ଜିନିଷଟା ରହିବାର କଥା। ଏଥର ଗୋଟେ ଗଲା ଓଡ଼ିଶା ପୋଲିସ, କେତେ ପୋଷ୍ଟ ବାହାରିଥିଲା ସେଇଟା କିଛି 700 800 ପୋଷ୍ଟ ଥିଲା। ତାହେଲେ ମୋର କ୍ୱାଲିଫିକେସନ୍ ଭଲ୍ ଥିଲା, ହେଲା, ଭଲ୍ ଥିଲା। ମୁଇଁ ଆଟେଣ୍ଡ କରିଥିଲେ ଦେଇପାରିବି ହେଲେ ମୁଇଁ ଜାଣିନି ନା, ତାକେ ଆଟେଣ୍ଡ ନାଇଁ କଲି। କାହିଁ ଆଟେଣ୍ଡ ନାଇଁ କଲି ବି? କାରଣ ମୋର ଗୋଟେ ଯିବାର ଥିଲା ମାନେ ପାରାମିଲିଟାରୀ କି ଇଣ୍ଡିଆନ୍ ଆର୍ମି ଥିଲା। ପୋଲିସରେ ମୋର ବିଲକୁଲ ଇଚ୍ଛା ନାଇଁ ଥିଲା, ହେଲା। କାରଣ ମୋର ଯିବାର ଥିଲା ତ କମାଣ୍ଡର ଥିଲା। ଯଦି ମୁଁ ଓଡ଼ିଶା ପୋଲିସ ଯାଇଥାନ୍ତି, SOG ଯାଇଥାନ୍ତି, କିନ୍ତୁ SOG ମୁଁ ଇଚ୍ଛା ନାହିଁ ହେଲା। ହେଲେ ମୋର ସେତିକି ଆଟିଟ୍ୟୁଡ଼ ଥିଲା କି ମୋର ପାରାମିଲିଟାରୀ ଯିବାର ଅଛି। ଯଦି ମୁଁ ଓଡ଼ିଶା ପୋଲିସ ଦେଇଥାନ୍ତି, ରିଟିନ୍ କ୍ୱାଲିଫାଇ କରିତି, ଫିଜିକାଲ୍ ତ କିଛି ବଡ଼ ଥା ନାଇଁ ଥିଲା, ହେଲା। ଯଦି ମୁଇଁ ପାଇ ଯାଇଥାନ୍ତି ନା, ଘରେ କହିଥାନ୍ତେ, ଘରେ କହିତେ କି ବାବୁରେ ଗୋଟେ ପାଇଯାଇଛୁ, ଯାହାହେଲେ ଗୋଟେ ଯା, ହେଲା। ସେଥିରେ ମୁଇଁ ଜାଣିନି, ସେଇଟା ଦେଲି ନାହିଁ। ସେଇ ଆଟିଟ୍ୟୁଡ଼ଟା ରହିବାର କଥା ସବୁ ସମସ୍ତଙ୍କର ଠିକ୍। ହଁ, ମାନେ ଯେନ୍ ଜିନିଷଟା ତୁମେ ସ୍ୱପ୍ନ ଦେଖିଛ, ଯେନ୍ ଜିନିଷ ଟାର୍ଗେଟ୍ ଅଛି, ସେ ଜିନିଷଟା ତାର ପଛରେ ଯାଅ, ବାସ୍, ଛାଡ଼ ନାହିଁ ତାକେ। ନାଇଁ ମିଳିଲା ତ ଛାଡ଼ବାର କଥା ନାହିଁ।
ବାକି ଦେଖ, ଏଇଟା ଆକ୍ଚୁଆଲ୍ ତମେ ଦେଖବ, ଶାହରୁଖ ଖାନ ଗୋଟେ ମୁଭି ଦେଖିଛ ନା, ହେଲା କି ନାଇଁ? ସେଠି କୁହା ହେଇଥାଏ କି ତମେ କେନ୍ସି ଜିନିଷଟା ଆକ୍ଚୁଆଲ୍ ରିଏଲ୍ ଫ୍ୟାକ୍ଟ, ତୁମେ କେନ୍ସି ବି ଜିନିଷଟାକେ ପୁରା ମନରୁ ଯଦି ଚାହିଁଛ ଆଉ ତାର୍ ଲାଗି ପୁରା ଚେଷ୍ଟା କରିଛ ନା, ଭଗବାନ ତୁମକେ ସେଟା ଦେବେ ହିଁ ଦେବେ। ଆଜି ନାଇଁ ତ କାଲି ତୁମକେ ମିଳବା ହିଁ ମିଳବା। ଖାଲି ଏଇଟା କି ତୁମେ ତୁମ ସେ ଟ୍ରାକ୍ରୁ ଚେଞ୍ଜ ହେବା କଥା ନାଇଁ, ବୁଝିପାରିଲ କି ନାଇଁ? ସେ ଟ୍ରାକ୍ରେ ଚାଲିଥାଅ। ଆଉ ଇଏ ଯେନ୍ତା ସକ୍ସେସ୍ ହେଲେ, ତୁମେ ହେନ୍ତା ତୁମ ଲାଇଫ୍ରେ ସକ୍ସେସ୍ ଥିବା। ୟାଙ୍କର ଟିକେ ଏଖେନ୍ ଯେନ୍ତା ଖୁସି ଅଛି, ସମସ୍ତଙ୍କ ମୁହଁରେ ହେନ୍ତା ଖୁସି ଥିବା, ହେଲା କି ନାଇଁ? ହଁ, ଏକ୍ସାଇଟମେଣ୍ଟ ଥିବା ନା ପୁରା ବହୁତ ସାରା ଜଏନ୍ କରବାର୍ ଲାଗି, ହେଲା କି ନାଇଁ? ହେଲା, ଚલો, ତାପରେ ନେକ୍ସଟ ଆମେ ଆଉ ଥରେ ତାଙ୍କ ସାଙ୍ଗେ ଇଣ୍ଟରଭ୍ୟୁ ନେମା, ହେଲା କି ନାଇଁ? ତାଙ୍କେ ବହୁତ ଟାଇମ୍ ନେଇ ଦଉଁ, କାହିଁକି ତାଙ୍କର ଫେର୍ ଏଖେନ୍ ଯିବାର ଅଛି, ବାହାରବାର ଅଛି, ହେଲା ତ? ଏତ୍କି ଟାଇମ୍ ଦେଇଥିବା ଲାଗି ବହୁତ ସାରା thanks. ହଁ, ହେଲା କି ନାଇଁ? ବିନା କାହିଁକି ତୁମର ସେଇ ଯେତ୍କି ବି ଆମର କ୍ଲିପ୍ ଥିବା, ଯାହା ବି ଥିବା, ସେଟା ବହୁତ ପିଲାଙ୍କେ କିଛି ନା କିଛି ତ ଶିକ୍ଷା ଦେବା କି ଆମକେ ବି ଛାଡ଼ବାର ନାଇଁନ, ହେଲା କି ନାଇଁ? ଆଉ ୟାଠୁ ମୋଟିଭେସନ୍ ଅଧିକା କାଣା ଥାଏ? ଦୁଇ ତିନିଟା ରିଲ୍ ଦେଖିଦେଲ, ମୋଟିଭେଟ୍ ହେଇଗଲ, ଏସବୁ କିଛି ମୋଟିଭେସନ୍ ନୁହେଁ। ଆଉ ତ ଟିକେ ଟାଇମ୍ ରିଲ୍ ଦେଖିଦେବ, ଦୁଇଟା କୋଶ୍ଚିନ୍ କରବ କି ନା, ତୁମକେ ଜଣା ପଡ଼ିଯିବା ସେ ରିଲ୍ର କାମ କେତେ, ହେଲା କି ନାଇଁ? ତ ଆକ୍ଚୁଆଲ୍ ମୋଟିଭେସନ୍ ତ ଏଇଟା, ଯଦି 2 2 ବର୍ଷ ପେସେନ୍ସଫୁଲି, 2-2.5 ବର୍ଷ ଏଠି ଅଛି, 2-2.5 ବର୍ଷ ଭାବ ତ କେତେ ଦିନ ହେଲାଣି। ଆଉ ସବୁଦିନ ଆଶାରେ ଥିବ କି ଆଜି ଚାକିରି ହେବା, କାଲି ଚାକିରି ହେବା, କାଲି ଚାକିରି ହେବା, ଆଉ ଫାଇନାଲି ଚାକିରି ହେବା ହିଁ ହେବା। ତୁମେ ଖାଲି ଚାଲିଥାଅ। ଆଉ ମୁଇଁ ତୁମକେ ଗୋଟେ ଜିନିଷ ଏଇଟା ହିଁ କହୁଛି, ଦେଖ କି ଯେତ୍କି ବି ଡିଫେନ୍ସ ପିଲା ଅଛ, ତାଙ୍କ ଲାଗି ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ପୁରା ସବୁବେଳେ ଅଛି, ହେଲା କି ନାଇଁ? ହେଲା, ଆମେ ପୁରା ସବୁଠୁ ସାଙ୍ଗରେ ଅଛୁ। କାହିଁକି ଦେଖ, ଆମର ବି ଇଚ୍ଛା ଥିଲା, ଆମର ଯେତ୍କି ବି ଟିମ୍ରେ ବହୁତ ସାରା ବହୁତ ଯେତ୍କି ବି ଷ୍ଟାଫ୍ ଅଛନ୍, ସମସ୍ତଙ୍କର ପ୍ରାୟ ଇଚ୍ଛା ଥିଲା କି ଆମକେ ବି ଆର୍ମି ଯିବାର ଥିଲା, ବୁଝିପାରିଲ କି ନାଇଁ? ସେଥିଲାଗି ନା ଆମେ ଏଇ ପିଲା ଯେତେବେଳେ ପାନ୍ ନା, ଆମେ ନିଜକେ ବହୁତ ରିଲେଟ୍ କରୁ, ବୁଝିପାରିଲ କି ନାଇଁ? ଆଗରୁ ଏନ୍ତା ଗୋଟେ ଦିନ ଚାଲୁଥିଲା, ମୁଇଁ ତୁମକେ ମୋର୍ ମାନେ ଜିନିଷ ବତଉଛି, ଆଗରୁ ଏନ୍ତା ଗୋଟେ ଦିନ ଚାଲୁଥିଲା କି ଯଦି ମୁଇଁ ଶୁଣିଦେବି ନା କି ମାନେ କିଏ ଗୋଟେ ଆର୍ମିରେ ପାଇଲା, ତ ନା ନିଜକେ ଏତେ ଖରାପ ଲାଗେ କି ମାନେ ମୁଇଁ ତାର ଚେହେରା ବି ନାଇଁ ଦେଖେ। ବାକି ସେବେଠୁ ଆମେ ମାଇଣ୍ଡ ସେଟ୍ କରିଛୁ କି ଆମେ ଆମର ସରାଉଣ୍ଡିଂରେ ଏତ୍କି ହିଁ ଫୋର୍ସ ପିଲା ଭରିଦେମୁ, କି ଆମକେ ଲାଗ୍ବା କି ଆମେ ଆର୍ମି ଜଏନ୍ କରିଦେଇଛୁ, ହେଲା କି ନାଇଁ? ଆଉ ଏଇଟା ତ ଦୌଡ଼ ଷ୍ଟାର୍ଟ ହେଲା, ଆଉ ତ ପୁରା ପୁରା ଭରିଦେମୁ, ବୁଝିପାରିଲ କି ନାଇଁ? ହେଲା।
ଏଥର ତ ଆମର ଅଗ୍ନିବୀର ରିସେଣ୍ଟ ଯାଇଛି। ମୋତେ ଏଥର ଯେତିକି ଆମର ରିଟିନ୍ କ୍ୱାଲିଫାଇ କରିଛନ୍, ସବୁ ଫିଜିକାଲରେ କ୍ୱାଲିଫାଇ କରିଛନ୍ତି, ଫିଜିକାଲ ମେଡ଼ିକାଲ ସବୁ କ୍ୱାଲିଫାଇ କରିଛନ୍ତି। କିନ୍ତୁ ସେଟା ଦେଖିଲା ଆମକୁ ବହୁତ ରାଗ ଲାଗିଲା ବି। ରାଗ ଏତିକି ଲାଗିଲା କି ମାନେ ମୁଇଁ କାଲି ନାଇଁ ଗଲି ପାରିଲି ଇଣ୍ଡିଆନ୍ ଆର୍ମିରେ। କିନ୍ତୁ ରାଗ ଲାଗିଲେ କିଟା କରିପାରିବି କଲେ ବର୍ତ୍ତମାନ ଏଜ୍ ତ ପାର ହେଇଯିନି ଇଣ୍ଡିଆନ୍ ଆର୍ମି ଲାଗି। ଇଣ୍ଡିଆନ୍ ଆର୍ମି ଯାଇ ନାଇଁ ପାରିଲି, ସପନଟା ସପନ ରହିଲା ସେଇଟା। କିନ୍ତୁ ସେଇ ଟ୍ରାକ୍ରେ ଅଛି, କିନ୍ତୁ ଇଟା ତ NSG attend କରିପାରିବି।
ସେଠି ବି ସବୁ ମିଳିଯିବେ।
ସବୁ ମିଳିଯିବା, ସବୁ ମିଳିଯିବ, ହଁ।
ସେଇ ଦୌଡ଼ ପାର ହବ, କିଛି ନାହିଁ।
ହଁ।
ଠିକ୍ ଲାଗିବ, ହେଲା କି? ଚାଲ, ଆଜି ଏତ୍କି ହିଁ ଥିବା, ହେଲା କି ନାଇଁ? ନେକ୍ସଟ ଭିଡ଼ିଓରେ ଭେଟ ହେମା। ଆଉ ସମସ୍ତଙ୍କୁ ନମସ୍କାର, ହେଲା ତ?